ଆଜି ସକାଳୁ ମୋବାଇଲ ଦେଖୁଥିଲି। ମୋବାଇଲରେ ମୋର ମାନେ ଦେଖୁ ଦେଖୁ ଗୋଟେ ମାନେ ସ୍ନାକ୍ସ ରେସିପିଟା ଦେଖୁଥିଲି। ବହୁତ ଭଲ ଲାଗିଲା। ଦେଖିଲି ବହୁତ ସରଳ, ବହୁତ ସହଜ ଏବଂ ସେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛନ୍ତି ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୋ ମନକୁ ମାନେ ଯଦିଓ ଭଲ ଲାଗୁଥିଲା, କିନ୍ତୁ ସବୁ ଜିନିଷ ମୋ ପାଖରେ ନଥିଲା। ତେଣୁ ମୁଁ ଭାବିଲି କରିବି, ମୋ ଘରେ ତ ସେ ସବୁ ଜିନିଷ ଅଛି, ମୁଁ ଭାବିଲି କରିବି, କିନ୍ତୁ ସବୁ ଜିନିଷ ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୋ ପାଖରେ ନଥିଲା। ତେଣୁ ମୁଁ ଚାହିଁଲି ମୋ ଘରେ ଯାହା ଅଛି ମୁଁ ସେଇଥିରେ କଲେ କେମିତି କ'ଣ ହୁଅନ୍ତା। ତେଣୁ ଲାଗି ପଡ଼ିଲି ମୋ କାମରେ। କ'ଣ କଲି, କେମିତି କଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ଦେଖିବେ। ଆପଣ ଭାବୁଥିବେ ଏଥିରେ ବହୁତ କିଛି ଜିନିଷ ଗୁଡ଼ା ୟୁଜ୍ ହେଇଛି, ଆରେ କିଛି ନାହିଁ। ମାନେ ୟାର ଯେମିତି କହନ୍ତିନି, କଦଳୀ ଗଛର ମାନେ କଦଳୀ ଖାଇବ, କଦଳୀ ପତ୍ରରେ ଖାଇବ, କଦଳୀର ପଟୁଆ ମଞ୍ଜା ଖାଇବ, ଭଣ୍ଡା ଖାଇବ, କଦଳୀ ମାନେ କଦଳୀ ଗଛର କୌଣସି ଜିନିଷ ଯେମିତି ୱେଷ୍ଟେଜ୍ ହେବନି। ଆଜି ଯେଉଁ ରେସିପିଟା କରୁଛି ତା'ର କୌଣସି ଜିନିଷ ମାନେ ସେଥିରେ ୱେଷ୍ଟେଜ୍ ହେଇନି, ସବୁ ଜିନିଷ ମୁଁ ବ୍ୟବହାର କରିକିରି କରିଛି। ତେଣୁ ଏତେ ସହଜ ସରଳ ରେସିପିଟା ମୋ ଆଖିରେ ଆଗରୁ ପଡ଼ିନଥିଲା। ଆଜି କାହିଁକି ଦେଖୁ ଦେଖୁ ହଠାତ୍ ଦେଖିଦେଲି, ମୁଁ ସାଙ୍ଗେ ସାଙ୍ଗେ ଲାଗିପଡ଼ିଲି। ମୁଁ କହିଲି ଆଜି ତ ଯେମିତି ହେଲେ କରିବି ଆଉ ତେଣୁ ତାକୁ ମୁଁ କରିଲି। ତେଣୁ ଏତେ ସହଜ ରେସିପି ବହୁତ ଭଲ ଲାଗିଲା। ତେଣୁ ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହିଁଲି। ଆପଣମାନେ ବି ଦେଖିବେ, ଯଦି ବି ଆପଣମାନେ କରିନଥିବେ ନିଶ୍ଚିତ ଭାବରେ କରିବେ, ଆଉ ଯଦି କରିଥିବେ ତାହେଲେ କ'ଣ ମୋର ଭୁଲ ଠିକ୍ ଆପଣମାନେ କହିବେ। ତାହେଲେ ଚାଲନ୍ତୁ। ନମସ୍କାର, ମୁଁ ନଳିନ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତାହେଲେ ଇଏ ହେଉଛି ଆଳୁ। ଆଳୁଟା ତ ଜାଣିଛନ୍ତି, ଆମର ବିଶେଷ କରି ଆମର ମାନେ ଓଡ଼ିଆ ଘରର ସମସ୍ତଙ୍କର ଡାଲାରେ କିଛି ପରିବା ଥାଉ ନଥାଉ ଆଳୁଟା ହିଁ ଥିବ। ତେଣୁ ଆଳୁଟା ହିଁ ଆମ ପରିବାର ରାଜା ବୋଲି ଆମେ ଭାବିଥାଉ। ତେଣୁ ସେଇଆକୁ ଦେଖିକି ମୁଁ ଦେଖିଲି ଆଳୁ, ମୋର ଆଳୁଟା ହିଁ ଆସିଛି, ଘରକୁ ଆସିଥିଲା, ଆଳୁ ଆସିଥିଲା। ମୁଁ ମାନେ କାଲି, ଜଷ୍ଟ କାଲି ଆସିଥିଲା, ବଡ଼ ବଡ଼ ଆଳୁ ଅଣା ହେଇଥିଲା। ତେଣୁ ଯେତେବେଳେ କହିଲେ ଯେ ଆଳୁରେ ମୁଁ ଦେଖିଲି ଗୋଟେ ରେସିପିଟା, ତେଣୁ ମୁଁ କହିଲି ଏଥିରେ ତ କିଛି ଆଉ ମାନେ ସେମିତି କିଛି ବାହାରୁ କିଣିବା ଭଳିଆ ଜିନିଷ କିଛି ନାହିଁ, ତେଣୁ ଦେଖିବା ଆଳୁରେ ହିଁ କରିଦେବା। ତେଣୁ ତିନିଟା ଆଳୁ ଆଣିଲି, ସାଇଜ୍ ଗୋଟେ ବଡ଼ ବଡ଼ ସାଇଜ୍ର। ତା'ର ଚୋପାକୁ ମାନେ ଚୋପାଟାକୁ ଭଲ ଭାବରେ ପିଲରରେ ତାକୁ ଛେଲି ମାନେ ଛଡ଼େଇ ଦେଲି। ଛଡ଼େଇ ଦେଇକି ତାକୁ ବି ପାଣିରେ ପକାଇଦେଲି। ତାପରେ ତା ଚାରିପଟୁ କାଟିଦେଲି, ତା ସାଇଡ଼୍ ଗୁଡ଼ା କାଟି ଦେଇକିରି ତାପରେ ତାକୁ ଏମିତି ସ୍କୋୟାର ସାଇଜ୍ କରିଦେଇକିରି ତାକୁ ଭଲ ଭାବରେ ଧୋଇକିରି ତାକୁ ଆଗେ ମାନେ କପଡ଼ାରେ ପୋଛିଦେଲି। ପୋଛି ଦେଇକିରି ତାପରେ ଦେଖିଲେ ଏଠି କମକୁଟ କାମ କ'ଣ ନା, ଏଠି ସେ କ'ଣ କଲା ନା ଏମିତି ଦୁଇଟା ଦୁଇପଟେ କାଠର ଦୁଇଟା ମାନେ ଉଡ଼େନ୍ର ଦୁଇଟା ଏମିତି ଷ୍ଟିକ୍ ଭଳିଆ କରିକି ତାକୁ ସେ କାଟୁଥାଏ, ସାଇଜ୍ କରି ପୁରା ସରୁ ସରୁ ସ୍ଲାଇସ୍ କରିକିରି କାଟୁଥାଏ। ମୋ ପାଖରେ ତ ଉଡ଼େନ୍ର ନଥିଲା, ତେଣୁ ମୁଁ ଦୁଇଟା ଡଟ୍ ପେନ୍ ନେଇ ଆସିଲି, ଡଟ୍ ପେନ୍ରେ କଲି। ତାପରେ ଦେଖିଲି ଏଥିରେ ମୋତେ କାହିଁକି ଅସୁବିଧା ହେଲା, ମୁଁ ତାକୁ ଖାଲି ହିଁ କଲି, ଖାଲି ସେମିତି କଲି, କିନ୍ତୁ ହେଲା ମୋର ଭଲ ବି ହେଇଥିଲା। ସେ ଯାହା ହଉ, ମୁଁ ତ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ଭୁଲ ଠିକ୍ ଯେମିତି ହେଲେ ଭୁଲ ଭାଲ ହେବ। ସେ ଯାହା ବି ହଉ, ଯେମିତି ହଉ ତାକୁ କାଟିକିରି ଦେଖନ୍ତୁ ଏମିତି କାଟିଲି। ତାପରେ ତାକୁ ପଲଟେଇ ଦେଇକିରି ପୁଣି ତା'ର ଅପୋଜିଟ୍ ସାଇଜ୍କୁ ମାନେ ତେର୍ଛା ଭାବେ ତାକୁ କାଟିଲି। ଏମିତି କରିକି ମୁଁ ଚାରିଟା ଯାକ ଯେଉଁ ପିସ୍ ରଖିଥିଲି ତାକୁ ସେମିତି କାଟିଦେଲି। ତାପରେ ମୁଁ ଯେଉଁ ତା ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା ରଖିଥିଲି ତାକୁ କ'ଣ କଲି ନା ତାକୁ ସିଝେଇ ଦେଇଛି, ତାକୁ ମୁଁ ସିଝେଇ ଦେଇଛି। ତାପରେ ତା ପାଇଁ ତା'ର ଚୋପା ଗୁଡ଼ା ଯେଉଁ ପିଲ୍ କରିଥିଲି ତାକୁ ମୁଁ ଅଲଗା ରଖିଛି। ଏବେ ସେଥିରେ ମସଲା ମୋର ଘରୋଇ ପୁରା ମୁଁ ମୋ ଷ୍ଟାଇଲରେ କରିବି ନା, ମୋ ପାଖରେ ସେ କହୁଥାଏ କ'ଣ ଅରେଗାନୋ ଏମିତି କ'ଣ କ'ଣ ସବୁ ପକାଇବ, ମୋ ପାଖରେ ତ ସେଗୁଡ଼ା ନଥିଲା। ତେଣୁ ମୁଁ କ'ଣ କଲି, ରସୁଣ ଲଙ୍କା ଆଉ ଅଦାକୁ ଟିକେ ବାଟିଦେଲି, ବାଟି ଦେଇକି ତାକୁ ରଖିଲି। ଏବେ ଯେଉଁ ସାଇଡ଼୍ ଗୁଡ଼ା ମୁଁ ତାକୁ ବାହାର କରିଥିଲି ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମ୍ୟାସରରେ ତାକୁ ଚକଟି ପକାଇଲି। ଚକଟି ଦେଇକି ତାପରେ କ'ଣ କଲି ନା ସେଥିରେ ଟିକେ ବିଶେଷ କିଛି ନାହିଁ, ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, କର୍ଣ୍ଣଫ୍ଲୋର୍ ତ ସମସ୍ତଙ୍କ ଘରେ ତ ଥିବ, ମଇଦା ବି ଥିବ। ତେଣୁ ଏଗୁଡ଼ା କିଛି ବେଶୀ ମାନେ ଅତି ଦାମିକିଆ ଜିନିଷ ନୁହେଁ କି ଏଗୁଡ଼ା ସମସ୍ତଙ୍କ କିଚେନ୍ରେ ପ୍ରାୟ ଥାଏ। ଆଉ ତେଣୁ ସେଥିରୁ ସବୁ 2 2 ଚାମଚ ପକାଇଦେଲି। ଧଳା ରାଶି ଥିଲା, ଧଳା ରାଶି ଟିକେ ପକାଇଦେଲି, ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଏମିତି ଯାହା ମୋ ମସଲା ବାସ୍କେଟ୍ରେ ଯାହା ଥିଲା ସେଥିରୁ ଟିକେ ଟିକେ ସବୁ ପକାଇଦେଲି। ପକାଇ ଦେଇକିରି ତାପରେ ଟିକେ କସ୍ତୁରୀ ମେଥି ଦେଇଦେଲି। ଆଉ ତ ମୋର ଆଉ କିଛି ପାଇଲିନି, ମୁଁ କସ୍ତୁରୀ ମେଥି ଟିକେ ଦେଇକି ଦେଖିବା କେମିତି କ'ଣ ଲାଗୁଛି। ତାପରେ ଏଇ ଯେଉଁ ବଟା ପେଷ୍ଟରୁ ଟିକେ ଦେଇଦେଲି ଗୋଟେ ଚାମଚ। ତାପରେ ଟିକେ ତେଲ ଟିକେ ଦେଇଦେଲି। ତେଲ ଦେଇକି ତାକୁ ଭଲ ଭାବରେ ଚକଟି ଦେଲି। ଚକଟି ଦେଇକିରି।
ତାପରେ ମୁଁ କହିଲି ଟିକେ କାଳେ ଏଇଟା ଫୁଲିବ କି ନ ଫୁଲିବ, କ'ଣ ହେବ, ଟିକେ ଦେଖିବା। ବେକିଂ ସୋଢ଼ା ଟିକେ ହେବ, ଅଳ୍ପ ଟିକେ ଖଣ୍ଡେ ଦେଇଦେଇକି ତାକୁ ଭଲ ଭାବରେ ଚକଟି ଦେଲି। ବେକିଂ ସୋଢ଼ା ଦେଲେ ଟିକେ ଫୁଲିବ, ତାପରେ କ୍ରିସ୍ପି ଟିକେ ହେବ। ତାକୁ ଦେଇ ଦେଇକି ତା ଚକଟିକି ଏମିତି ବଲ୍ ଭଳିଆ କରିଦେଲି। ମୁଁ ସବୁ କଲିନି, ଅଳ୍ପ କିଛି ରଖିଲି। ତାପରେ ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିକି ତାକୁ ଛାଣିଲି। କ୍ରିସ୍ପି ଉପରଟା ପୁରା କ୍ରିସ୍ପି ହେଇଥିଲା, ଭିତରଟା ବଢ଼ିଆ ନରମ ଥିଲା ଆଉ ଭଲ ତ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ସେମାନେ ଏଥିରେ ଚିଜ୍ ଫିଜ୍ ଦୁନିଆ ଜିନିଷ ମିଶାଇଥିଲେ ଯେ କରିଥିଲେ, ସିଏ ଅବଶ୍ୟ ଗୋଟେ ଟେଷ୍ଟ ଲାଗୁଥିବ। ଇଏ ଆମର ଘରୋଇ ଟେଷ୍ଟ, ଇଏ ବି ଗୋଟେ ପ୍ରକାର ଲାଗିଲା, ଭଲ ଲାଗୁଥାଏ। ଆଉ ମୋତେ ତ ଭଲ ଲାଗିଲା, ଆଳୁ ଚପ୍ ଭଳିଆ ଲାଗୁଥାଏ ଟିକେ, ଆଉ କ'ଣ ଭଲ ଲାଗୁଥିଲା। ଆଉ ତାପରେ ତାକୁ ଛାଣିଦେଲି। ତାପରେ କ'ଣ କଲି ନା, ଆକୁ ମାନେ ଏଇ ଯେଉଁ ତା'ର ପିଲ୍ ଗୁଡ଼ା ଯେଉଁ କରିଥିଲି, ପିଲ୍ କରିଥିଲି, ତାକୁ ମୁଁ ଛାଣିବା ପାଇଁ ସେଥିରେ ମୁଁ କ'ଣ କଲି, ସେଇ କର୍ଣ୍ଣଫ୍ଲୋର୍ ଟିକେ ଅଧିକା ଦେଲି, ମଇଦା ଅଳ୍ପ ଦେଲି। ତାପରେ ଯେଉଁ ଯେଉଁ ମସଲା ମୁଁ ୟୁଜ୍ କରିଥିଲି ପୂର୍ବରୁ, ସବୁ ମସଲା ଟିକେ ଟିକେ ଦେଇ, ସେ ପେଷ୍ଟ ଦେଇ ଦେଇକି, ଲୁଣ ହଳଦୀ ସବୁ ଦେଇକିରି, ତାକୁ ମଧ୍ୟ ଟିକେ ରାଶି ଟିକେ ଦେଇ, ତାକୁ ପାଣି ଟିକେ ଦେଇକି ଗୋଳେଇଲି। ପାଣି ଗୋଳେଇ ଦେଇକିରି ତା ବ୍ୟାଟର୍ଟା ଟିକେ ପତଳା କଲି। ବ୍ୟାଟର୍ ଟିକେ ପତଳା କରିଦେଇକିରି ଦେଖନ୍ତୁ କେଉଁ ଭଳିଆ ବ୍ୟାଟର୍ କରିଥିଲି। ଏତେ ବହଳିଆ କରିନି, ପକୁଡ଼ି ଭଳିଆ କରିନି, ଆଉ ପୁରା ପାଣିଆ ପାଣିଆ କରିଥିଲି। ନହେଲେ ସେଇଟା ପୁରାପୁରି ମାନେ କ'ଣ ହେବ କହିଲେ, କାଦୁଆ କାଦୁଆ ଲାଗିବ, ଭଲ ଲାଗିବନି, କ୍ରିସ୍ପି ହେବନି। କ'ଣ ହେଲା ନା, ମୋର ଆ ଭିତରେ ଦେଖନ୍ତୁ, ମୋର ବଲ୍ ଗୁଡ଼ା ବି ଛାଣି ହେଇଗଲା। ତାକୁ ସବୁ ରଖିଦେଲି। ଏଇଟା ମୋର ବଢ଼ିଆ ସ୍ନାକ୍ସ ଆଇଟମ୍ ହେଇଗଲା। ମୁଁ ଜାଣିନି, ଆଉ କେବେ ଦେଖିବି, ମୋ ପୁଅ ଯଦି ଆସିବ, ମୁଁ ଏମିତି କରିକିରି ତାକୁ ଦେବି, ସେ ଖାଇବ। ତାପରେ ୟାକୁ ମୁଁ କ'ଣ କଲି, ସେଇ ଯେଉଁ କାଟିଥିଲି ଆଳୁର ଯେଉଁ ସ୍କୋୟାର ସାଇଜ୍ କରି ତାକୁ କାଟିଥିଲି, ତାକୁ ତା ଭିତରେ ଡିପ୍ କରିଦେଇକି, ତାକୁ ତା ଭିତରେ ଦେଇକିରି, ଏମିତି ଲମ୍ବା କାଠି ଗୋଟେ ଥିଲା, କ'ଣ ପାଇଁ କେବେ ଆଣିଥିଲି କେଜାଣି, ଗୋଟେ ଆଣିଥିଲି କ'ଣ ପାଇଁ, ଆଉ ଆର୍ଟ କରିବା ପାଇଁ ଗୋଟେ ଆଣିଥିଲି, ମୋ ଦରକାର ଥିଲା। ତାପରେ ସେଗୁଡ଼ାକୁ ସେଥିରେ ଡିପ୍ କରିକି ତାକୁ ଛାଣିଦେଲି। ଛାଣି ଦେଇକିରି ତାକୁ ଦେଇଦେଲି। ଏଇଟା ବି ବଢ଼ିଆ କ୍ରିସ୍ପି ହେଇଥିଲା, ଭିତରଟା ନରମ ଥିଲା, ବାହାରଟା ବଢ଼ିଆ କ୍ରିସ୍ପି ହେଇଥିଲା। ତାପରେ ଫାଇନାଲି ମୁଁ ସେ ଯେଉଁ ତା'ର ପିଲ୍ ଗୁଡ଼ା ଯେଉଁ କରିଥିଲି, ତାକୁ ମଧ୍ୟ ଛାଣିଦେଲି। ତାହେଲେ ଏମିତି ଏମିତି ସବୁ ଛାଣି ଦେଇକିରି, ମୋ ପାଖରେ ପୁଦିନା ପତ୍ର ନଥିଲା, ତେଣୁ ପୁଦିନା ଚଟଣି ବଦଳରେ ମୁଁ ଖଟା ମିଠା ଚଟଣି, ଇମଲି ଚଟଣିରେ ତାକୁ ଖାଇଦେଲି। ତାହେଲେ ଆପଣମାନେ ଦେଖିଲେ, ଆପଣମାନେ ଥରେ କରିବେ। ଆଉ ଯଦି ମୋତେ ଭଲ ଲାଗିବ ଆପଣମାନଙ୍କୁ ମୋର ଦେଖିଲା ପରେ ଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଭଲ ନ ଲାଗିବ, ଡିସଲାଇକ୍ ବି କରିଦେଇପାରିବେ। ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଭଲ ମନ୍ଦ ଆପଣ ସଜେସନ୍ ମୋତେ ଦେଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ। ଆଉ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଯଦି ଚାହିଁବେ, ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ, ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି ଆଗକୁ ଯିବା ପାଇଁ, ତାହେଲେ ନୂଆ ନୂଆ ଭିଡ଼ିଓ ବି କରିବା ପାଇଁ। ତାହେଲେ ଆଉ କ'ଣ କହିବି, ଏତିକି। ଆପଣମାନେ କେମିତି କ'ଣ ଲାଗିଲା? ଭଲ ଲାଗିଲେ ମୁଁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।